ଦେଖନ୍ତୁ, ବାଲେଶ୍ୱରରେ ଇଏ ଅଭାବନୀୟ ପରିସ୍ଥିତି ପରେ ଆମେ ରେଗୁଲାରଲି ଜିଲ୍ଲାପାଳଙ୍କୁ ଭେଟୁଛୁ, ମନିଟରିଂ କରୁଛୁ। ଜିଲ୍ଲା ପ୍ରଶାସନ ସହିତ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମନିଟରିଂ କରୁଛନ୍ତି। ଡିଜି ମଧ୍ୟ ବାଲେଶ୍ୱର ଗସ୍ତରେ ଆସିଥିଲେ। ଆମେ ମଧ୍ୟ ତାଙ୍କୁ ଅନେକ କଥା ସଜେସନ୍ ଏବଂ ମନିଟରିଂ କରୁଛୁ। ବିଶେଷ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବେ ସମ୍ପୂର୍ଣ୍ଣ ସାମାନ୍ୟ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ବିନମ୍ର ନିବେଦନ କରୁଛି କି ଆପଣମାନେ ଯେଉଁ ପ୍ରକାର ଭାବରେ ବିଗତ ଦିନରେ ଏ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବିଶେଷ ଭାବରେ ଦୁଃଖିତ କି ଏ ପ୍ରକାର ପରିସ୍ଥିତିରେ ଯେଉଁ ଭଳିଆ ଭାବରେ ସାମାନ୍ୟରୁ ସାମାନ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ, ଆମେ ସେଥିପାଇଁ ବାସ୍ତବିକ ଦୁଃଖିତ। ମୁଁ ବି ଏବେ ଜିଲ୍ଲାପାଳଙ୍କୁ କହିଛି କି କର୍ଫ୍ୟୁ ରିଲାକ୍ସେସନ୍ ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଆମ ଭିତରେ ଆଲୋଚନା ହେଇଛି। ଆସନ୍ତାକାଲିର କ'ଣ କ'ଣ ଗାଇଡ଼ଲାଇନ୍ ହେବ, ତା ଭିତରେ ବି ଆଲୋଚନା ହେଇଛି। ଏବେ ଜିଲ୍ଲାପାଳ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ। ମୁଁ ବାସ୍ ଆପଣଙ୍କ ମାଧ୍ୟମରେ ପୁନର୍ବାର ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ଯେଉଁ ଯେଉଁ ସ୍ଥାନରେ ଏ ପ୍ରକାର ଘଟଣା ଘଟିଛି, ସମ୍ବେଦନଶୀଳ ଜାଗା ଅଛି, ସେଠିକାର ଗୁରୁଜନମାନଙ୍କୁ, ସେଠିକାର ମୁରବୀ ଲୋକମାନଙ୍କୁ, ମୁଁ ବାଲେଶ୍ୱର ବାସୀମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଦାୟିତ୍ୱ ନିଅନ୍ତୁ କି ଆମ ଅଞ୍ଚଳରେ, ଯିଏ ଯାହା ଅଞ୍ଚଳରେ ଯେମିତି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ। ଆମେ ସମସ୍ତେ ଦାୟିତ୍ୱବାନ ଲୋକ। ବାଲେଶ୍ୱର ପୁରା ଓଡ଼ିଶାକୁ ଦିଗ୍ଦର୍ଶନ ଦିଏ। ବାଲେଶ୍ୱର ଉଦାହରଣ ଅଛି, ଭାଇଚାରାର ସହର ଇଏ। ତେଣୁ ମୁଁ ପୁନର୍ବାର ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ କରୁଛି କି ଆସନ୍ତୁ, ବାଲେଶ୍ୱରରେ ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ଏକଜୁଟ ହେଇକି ରହିବା, ସମସ୍ତେ ଏକ ହେଇକି ରହିବା। ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଆସନ୍ତୁ, ଆମେ ସମସ୍ତେ ଶାନ୍ତିର ସହର ବାଲେଶ୍ୱରକୁ ଏକ ହେଇକି ରହିବା, ସମସ୍ତେ ଏକଜୁଟ ହେଇକି ରହିବା। ସମସ୍ତଙ୍କର ମିଳିତ ପ୍ରୟାସ ପାଇଁ ମୁଁ ଆଜି ଦିନରେ ନିବେଦନ କରୁଛି।